ନମସ୍କାର ଓଡ଼ିଶାବାସୀ, ଆଜି ହେଉଛି 15 ଅଗଷ୍ଟ 2025 ଶୁକ୍ରବାର। ଆଜିର ଦିନରେ ଟପ୍ 20 ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯେମିତିକି ପିଏମ୍ କିଷାନ, ସୁଭଦ୍ରା ଯୋଜନା ଆଉ ରାସନ କାର୍ଡ଼ ବିଷୟରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ କ'ଣ ସବୁ ଅପଡ଼େଟ୍ ରହିଛି। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଆଜିର ପ୍ରଥମ ଖବର, ବଢ଼ିଲା ଖରିଫ ଋତୁ ଧାନ ସଂଗ୍ରହ ଓ ଚାଷୀ ପଞ୍ଜୀକରଣର ଅବଧି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ବଡ଼ ଆଶ୍ୱସ୍ତି। ଖରିଫ ଋତୁ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଅବଧି ବୃଦ୍ଧି ପାଇଛି। ଚାଷୀ ପଞ୍ଜୀକରଣ ଅବଧି ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷର ଖରିଫ ଧାନ ସଂଗ୍ରହ ନିମନ୍ତେ ହେଉଥିବା ଚାଷୀ ପଞ୍ଜୀକରଣ ପ୍ରକ୍ରିୟାର ସମୀକ୍ଷା କରାଯାଇଛି। ଏହି ପ୍ରକ୍ରିୟାରେ ଅଦ୍ୟାବଧି 11,50,000ରୁ ଅଧିକ ଚାଷୀ ପଞ୍ଜୀକରଣ କରିସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପଞ୍ଜୀକରଣ ପ୍ରକ୍ରିୟା ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଗତ ଜୁଲାଇ 19 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଏହା ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଥିଲା। ମାତ୍ର ଚାଷୀମାନଙ୍କ ସ୍ୱାର୍ଥ ଓ ଅନୁରୋଧ କ୍ରମେ ଏହି ଅବଧିକୁ ବୃଦ୍ଧି କରିଛନ୍ତି ସରକାର। ପରବର୍ତ୍ତୀ ଖବର, ସ୍ୱାଧୀନତା ଦିବସରେ 1090 ପୋଲିସ କର୍ମଚାରୀଙ୍କୁ ସମ୍ମାନ। ଓଡ଼ିଶାରୁ 31 ଜଣ ଚଳିତ ବର୍ଷ ସ୍ୱାଧୀନତା ଦିବସ ଅବସରରେ ଦେଶର ପୋଲିସ, ଅଗ୍ନିଶମ, ହୋମଗାର୍ଡ, ସିଭିଲ ଡିଫେନ୍ସ ଓ ସଂଶୋଧନ ସେବାରେ କାର୍ଯ୍ୟ କରୁଥିବା 1090 ଜଣ କର୍ମଚାରୀଙ୍କୁ ବିଭିନ୍ନ ପଦକ ପ୍ରଦାନ କରାଯିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ଘୋଷଣା କରିଥିବା ତାଲିକା ଅନୁସାରେ 233 ଜଣଙ୍କୁ ବୀରତ୍ୱ ପଦକ ଜିଏମ୍, 99 ଜଣଙ୍କୁ ରାଷ୍ଟ୍ରପତିଙ୍କ ଉଚ୍ଚ ସେବା ପଦକ ପିଏସ୍ଏମ୍ ଏବଂ 758 ଜଣଙ୍କୁ ଉଲ୍ଲେଖନୀୟ ସେବା ପଦକ ଏମ୍ଏସ୍ଏମ୍ ମିଳିବ। ସର୍ବାଧିକ ବୀରତ୍ୱ ପଦକ ଜମ୍ମୁ ଓ କାଶ୍ମୀର ପୋଲିସକୁ ମିଳିଥିବା ବେଳେ କେନ୍ଦ୍ରୀୟ ରିଜର୍ଭ ପୋଲିସ ଫୋର୍ସ ସିଆରପିଏଫ୍ ଓ ସୀମା ସୁରକ୍ଷା ବାହିନୀ ବିଏସ୍ଏଫ୍ କର୍ମଚାରୀମାନେ ମଧ୍ୟ ଏହି ସମ୍ମାନ ପାଇଛନ୍ତି। ପରବର୍ତ୍ତୀ ଖବର, ଦର୍ଶକ ବନ୍ଧୁ ଗତକାଲି କମେଣ୍ଟରେ ପଚାରିଛନ୍ତି, ସୁଭଦ୍ରା ଟଙ୍କା ଆମକୁ ଆସିନାହିଁ ଏବଂ ଯେଉଁମାନଙ୍କୁ 21 ବର୍ଷ ହୋଇସାରିଛି ସେମାନେ ବି ନୂଆ ଆବେଦନ କରିପାରିବେ। ଆମେ ବାରମ୍ବାର କହୁଛୁ ଯେ ସୁଭଦ୍ରା ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଆସିସାରିଛି। ଯେଉଁମାନଙ୍କୁ ମେସେଜ ଆସିନାହିଁ, ସେମାନେ ନିଜ ଆକାଉଣ୍ଟ ଚେକ୍ କରିନିଅନ୍ତୁ ଏବଂ ଯେଉଁମାନେ 21 ବର୍ଷ ହୋଇସାରିଛି ସେମାନେ ନୂଆ ଆବେଦନ କରିପାରିବେ ଏବଂ ଯେଉଁମାନଙ୍କୁ 60 ବର୍ଷ ହୋଇଯାଇଛି ସେମାନଙ୍କୁ ସୁଭଦ୍ରା ଟଙ୍କା ଆସିନାହିଁ, ସେମାନଙ୍କୁ ଡାଇରେକ୍ଟ ଭତ୍ତା ପ୍ରତି ମାସ 1000 ଟଙ୍କା ମିଳିବ। ରାକ୍ଷୀ ପୂର୍ଣ୍ଣିମା ଅବସରରେ କୋରାପୁଟ ଜିଲ୍ଲା ଜୟପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ବଣ୍ଟନ କରି 1 କୋଟିରୁ ଅଧିକ ହିତାଧିକାରୀଙ୍କ ଖାତାକୁ ପ୍ରତି ଜଣଙ୍କୁ 5000 ଟଙ୍କା ପଠାଇଛନ୍ତି। କମେଣ୍ଟରେ ମୋହନ ସାରଙ୍କୁ ଗୋଟେ ଗୋଟେ thank you ଲେଖିଦିଅନ୍ତୁ। ପରବର୍ତ୍ତୀ ଖବର, ବାଃ ବାରେ ବ୍ୟବସ୍ଥା, ପିଲାଙ୍କ ଖାଦ୍ୟ ପାଇଁ ଆସୁଛି ଟଙ୍କା, ପାଟିରେ ପକାଉଛନ୍ତି ଶିକ୍ଷକ। ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଟଙ୍କା ଚଳୁ କରୁଛନ୍ତି ଶିକ୍ଷକ। ବିଇଓ, ଡିଇଓ ଏବଂ ପ୍ରଧାନ ଶିକ୍ଷକଙ୍କ ମିଳିତ ଉଦ୍ୟମରେ ଟଙ୍କା ହରିଲୁଟ୍ କରାଯାଉଛି। ପିଏମ୍ ପୋଷଣର ରାଜ୍ୟ ନୋଡାଲ ଅଧିକାରୀ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ବିଶେଷ କରି ନେତାଜୀ ଜୟନ୍ତୀ, ସ୍ୱାଧୀନତା ଦିବସ, ଗାନ୍ଧୀ ଜୟନ୍ତୀ ଭଳି ଦିନଗୁଡ଼ିକରେ ଯେଉଁଦିନ ପିଲାମାନେ ସ୍କୁଲ ଆସୁଛନ୍ତି କିନ୍ତୁ ମଧ୍ୟାହ୍ନ ଭୋଜନ ରନ୍ଧା ହେଉନି, ସେହିଦିନ ଏଭଳି ମିଥ୍ୟା ବିଲ୍ କରି ଟଙ୍କା ହଡ଼ପ କରାଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ମେଟ୍ରୋ ପାଇଁ କେନ୍ଦ୍ରକୁ ନୂଆ ପ୍ରସ୍ତାବ, ରୁଟ୍ ଚୂଡ଼ାନ୍ତ କରିବ ବୈଷୟିକ କମିଟି। ଓଡ଼ିଶା ସରକାର ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଶୀଘ୍ର କେନ୍ଦ୍ର ସରକାରଙ୍କୁ ଏକ ନୂଆ ପ୍ରସ୍ତାବ ଦାଖଲ କରିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଗୁରୁବାର ଘୋଷଣା କରିଛନ୍ତି। ମେଟ୍ରୋ ପ୍ରକଳ୍ପ ଉପରେ ମନ୍ତ୍ରିସ୍ତରୀୟ ଉପକମିଟିର ଦ୍ୱିତୀୟ ବୈଠକ ପରେ ମନ୍ତ୍ରୀ କହିଛନ୍ତି ଯେ ନୂଆ ଯୋଜନା ଅଧୀନରେ ଏକ ବୈଷୟିକ କମିଟି ଗଠନ କରାଯିବ। ଏହି କମିଟି ବିଭିନ୍ନ ସହର ପରିଦର୍ଶନ କରି ପ୍ରକଳ୍ପର ସମ୍ଭାବ୍ୟତା ଅଧ୍ୟୟନ କରିବ, ସମ୍ଭାବ୍ୟ ରୁଟ୍ଗୁଡ଼ିକ ପରୀକ୍ଷା କରିବ ଏବଂ ନୂଆ ଟ୍ରାକ୍ ସମ୍ପର୍କରେ ଏକ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିବ। ଏହା ନେଇ ସୂଚନା ରହିଛି। ପରବର୍ତ୍ତୀ ଖବର, କାମ ଦେଲାନି ରାଜସ୍ୱ ମନ୍ତ୍ରୀଙ୍କ ତାଗିଦ, ଜିଦ୍ରେ ଅଟଳ ରାଜସ୍ୱ ଅମଲା, ହୀନସ୍ତା ହେଉଛନ୍ତି ଲୋକେ। ଆନ୍ଦୋଳନରେ କର୍ମଚାରୀ, ଫାଙ୍କା ପଡ଼ିଛି ଚୌକି। ଯାହାଫଳରେ ଝିଅର ସ୍କଲାରସିପ୍ ଆବେଦନ ପାଇଁ ଆବଶ୍ୟକ ଥିବା ଜାତି ଓ ଆବାସିକ ପ୍ରମାଣପତ୍ର ବାହାର କରିବାକୁ ଆସି ନିରାଶ ହୋଇ ଫେରିଛନ୍ତି କେନ୍ଦୁଝରର ମମତା। କାଲି ସୁଦ୍ଧା ପ୍ରମାଣପତ୍ର ବାହାର କରିନପାରିଲେ ଝିଅର ସ୍କଲାରସିପ୍ ପାଇଁ ଆବେଦନ ହୋଇପାରିବ ନାହିଁ।
ଠିକ୍ ସେହିଭଳି ସମ୍ବଲପୁରରୁ ଆସିଛି ସମାନ ଚିତ୍ର। କାର୍ଯ୍ୟ ବନ୍ଦ ଆନ୍ଦୋଳନ ଯୋଗୁଁ ହୀନସ୍ତା ହେଉଛନ୍ତି ଲୋକେ। କିଏ ପଟ୍ଟା ପାଇପାରୁନି ତ କିଏ ଜମିର କିସମ ପରିବର୍ତ୍ତନ କରିପାରୁନି ତ କାହାର ମ୍ୟୁଟେସନ ଅଟକି ରହିଛି। ସେମିତି ଜଣେ ବ୍ୟକ୍ତି ହେଲେ ସମ୍ବଲପୁର ଏମଡି କଲିମ। ସେ ଜମିର କିସମ ପରିବର୍ତ୍ତନ ପାଇଁ ରାଜସ୍ୱ ଅଫିସ ଆସି ନିରାଶ ହୋଇ ଫେରିଛନ୍ତି। ପରବର୍ତ୍ତୀ ଖବର, ଜାମ୍ମୁ ଓ କାଶ୍ମୀରରେ ବାଦଲ ଫଟା ବର୍ଷା, 33 ମୃତ, 220ରୁ ଅଧିକ ନିଖୋଜ। ଜାମ୍ମୁ ଓ କାଶ୍ମୀରର କିଶ୍ତୱାର ଜିଲ୍ଲାର ଚୋସିତି ଗାଁରେ ଗୁରୁବାର ଏକ ଭୟଙ୍କର ବାଦଲଫଟା ବର୍ଷା ହେତୁ ସୃଷ୍ଟ ଆକସ୍ମିକ ବନ୍ୟା ଓ ବିପର୍ଯ୍ୟୟରେ ଅତି କମରେ 33 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 2 ଜଣ ସିଆଇଏସ୍ଏଫ୍ ଯବାନ ମଧ୍ୟ ଅଛନ୍ତି। ଏହି ଘଟଣାରେ 120ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ 220ରୁ ଅଧିକ ଲୋକ ନିଖୋଜ ହୋଇଥିବା ଜଣାପଡ଼ିଛି। ଏହି ବିପର୍ଯ୍ୟୟ ମାଇଚେଲ ମାତା ଯାତ୍ରା ପଥରେ ଘଟିଛି, ଯାହା ହିମାଳୟରେ ଅବସ୍ଥିତ ମାତା ଚଣ୍ଡୀଙ୍କ ପୀଠକୁ ଯାଇଥାଏ। ଏହା ଯାତ୍ରା ପଥରେ ବିଶୃଙ୍ଖଳା ସୃଷ୍ଟି କରିଛି। ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି, ଯେଉଁଥିରେ ବଞ୍ଚିଥିବା ଲୋକଙ୍କୁ ଖୋଜିବା ଓ ଫସିଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ପରବର୍ତ୍ତୀ ଖବର, ଏଇଟ୍ଥ ପେ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମିଳିବ। ସାରା ଦେଶରେ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଦୀର୍ଘଦିନ ଧରି ଅଷ୍ଟମ ବେତନ କମିଶନ ଗଠନ ପାଇଁ ଅପେକ୍ଷା କରିଛନ୍ତି। କିନ୍ତୁ ଏହି ସରକାରୀ ବିଜ୍ଞପ୍ତି ଏପର୍ଯ୍ୟନ୍ତ ଜାରି କରାଯାଇ ନାହିଁ। ଏବେ କେନ୍ଦ୍ର ସରକାର ସଂସଦରେ ଏହି ବିଳମ୍ବର କାରଣ ସ୍ପଷ୍ଟ ଭାବରେ କହିଛନ୍ତି। ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଥିଲେ, ଅଷ୍ଟମ ବେତନ କମିଶନ ବିଜ୍ଞପ୍ତି ଏପର୍ଯ୍ୟନ୍ତ ବିଚାରାଧୀନ ଅଛି, କାରଣ ବିଭିନ୍ନ ମନ୍ତ୍ରଣାଳୟ ଏବଂ ରାଜ୍ୟଗୁଡ଼ିକରୁ ଏହାର ସର୍ତ୍ତାବଳୀ ଉପରେ ପରାମର୍ଶ ମଗାଯାଇଛି, ଯାହା ଏପର୍ଯ୍ୟନ୍ତ ନିରନ୍ତର ଗ୍ରହଣ କରାଯାଉଛି। ପରାମର୍ଶ ପଠାଇବା ପାଇଁ 17 ଜାନୁଆରୀ ଏବଂ 17 ଫେବୃଆରୀ 2025ରେ ପ୍ରତିରକ୍ଷା ମନ୍ତ୍ରଣାଳୟ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏବଂ ସମସ୍ତ ରାଜ୍ୟକୁ ଚିଠି ପଠାଯାଇଥିଲା। ପରବର୍ତ୍ତୀ ଖବର, ସୁଭଦ୍ରା ପୋର୍ଟାଲରେ ମାରିଦେଲେ। ପ୍ରଥମ କିସ୍ତି ପରେ ହିତାଧିକାରୀଙ୍କୁ ମିଳିନି ଟଙ୍କା। କାଗଜରେ ମୃତ, ବାସ୍ତବରେ ଜୀବିତ। ସୁଭଦ୍ରା ପୋର୍ଟାଲରେ ଏଭଳି ତ୍ରୁଟି ପାଇଁ ହଇରାଣ ହୋଇଛନ୍ତି ହିତାଧିକାରୀ। ପ୍ରଥମ କିସ୍ତି ପରେ ଆଉ ମିଳିନି ସୁଭଦ୍ରା ସହାୟତା। ଆସ୍କା ଓ ସତ୍ୟବାଦୀରୁ ଏଭଳି ଅଭିଯୋଗ ଆସିବା ପରେ ତତ୍ପରତା ଦେଖାଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ସେ କହିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି। ପ୍ରଥମ କିସ୍ତି ପାଇବା ପରେ ହିତାଧିକାରୀ ଜୀବିତ ଥାଇ ସୁଦ୍ଧା ସୁଭଦ୍ରା ପୋର୍ଟାଲରେ ମୃତ ଘୋଷଣା କରାଯାଇଛି। ଏଥିପାଇଁ ଦ୍ୱିତୀୟ ଓ ତୃତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି ସତ୍ୟବାଦୀ ବ୍ଲକର 21 ଜଣ ସୁଭଦ୍ରା ହିତାଧିକାରୀ। ମୃତ ଦର୍ଶାଯାଇଥିବା ପ୍ରତିମା ମିଶ୍ର, ଅଞ୍ଜଳି ପ୍ରଧାନ, ନିବେଦିତା ପ୍ରଧାନ ଏବେ ନିଜେ ଜୀବିତ ଥିବାର ପ୍ରମାଣପତ୍ର ଧରି ଅଫିସରୁ ଅଫିସକୁ ଘୁରି ବୁଲୁଛନ୍ତି। ପରବର୍ତ୍ତୀ ଖବର, ସୁବର୍ଣ୍ଣପୁରରେ ଚାଞ୍ଚଲ୍ୟ, ଫାଇଲେରିଆ ଔଷଧ ନେଲା ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିକଲପାଲି ଗାଁରେ ଗୁରୁବାର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଫାଇଲେରିଆ ଔଷଧ ଖାଇ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଅଙ୍ଗନବାଡ଼ି ଏବଂ ଆଶା ଦିଦି ବାଣ୍ଟିଥିବା ଔଷଧ ଖାଇ ଯୁବକ ଜଣକ ଅସୁସ୍ଥ ହୋଇ ପଡ଼ିଥିଲେ। ପରେ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଯୁବକଙ୍କ ମୃତ୍ୟୁ ଘଟିଛି। ମେଡିସିନ ନ ଖାଇଲେ ଆଧାର, ସୁଭଦ୍ରା ରାସନ କାର୍ଡ କଟିଯିବା ନେଇ ଅଙ୍ଗନବାଡ଼ି ଏବଂ ଆଶା ଦିଦି ଧମକ ଦେଇଥିବା ନେଇ ମୃତକଙ୍କ ଭାଇ ଅଭିଯୋଗ କରିଛନ୍ତି। ପରେ ଫାଇଲେରିଆ ଔଷଧ ଖାଇ ଯୁବକ ଜଣକ ଗୁରୁତର ହୋଇପଡ଼ିଥିଲେ। ପରବର୍ତ୍ତୀ ଖବର, ଏଲପିଜି ଗ୍ରାହକଙ୍କ ପାଇଁ ବଡ଼ ଖବର। ସରକାର ଦେଲେ ଖୁସି ଖବର, ମିଳିବ ସବସିଡି। କେନ୍ଦ୍ର କ୍ୟାବିନେଟ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ପାଇଁ 12,060 କୋଟି ଟଙ୍କା ମଞ୍ଜୁର କରି ଦେଶର 10 କୋଟିରୁ ଅଧିକ ହିତାଧିକାରୀଙ୍କୁ ସାଧାରଣ ଦରଠାରୁ 300 ଟଙ୍କା କମରେ ଏଲପିଜି ସିଲିଣ୍ଡର ଦେବାକୁ ସୁବିଧା ଦେଇଛି। ଯାହାର ଫଳରେ ଦିଲ୍ଲୀରେ 14.2 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 853 ଟଙ୍କା ରହିଛି। ପ୍ରତି ମାସରେ 553 ଟଙ୍କାରେ ମିଳୁଛି। 2016 ମେ'ରେ ଆରମ୍ଭ ହୋଇଥିବା ଏହି ଯୋଜନା 9 ବର୍ଷ ପୂରଣ କରିଛି ଏବଂ ହିତାଧିକାରୀମାନେ ପ୍ରତିବର୍ଷ ସର୍ବାଧିକ 9 ଥର 14.2 କିଲୋଗ୍ରାମ ଓ 5 କିଲୋଗ୍ରାମ ସିଲିଣ୍ଡର ସବସିଡି ପାଇବେ। ନିମ୍ନ ଆୟ ପରିବାରଙ୍କୁ ସୁଲଭ ଏଲପିଜି ଯୋଗାଣ ଏବଂ ବିଶ୍ୱ ମୂଲ୍ୟ ପରିବର୍ତ୍ତନ ସତ୍ତ୍ୱେ ବ୍ୟବହାର ଅବ୍ୟାହତ ରଖିବାକୁ ଏହି ପଦକ୍ଷେପ ନିଆଯାଇଛି।
ସେଥିସହିତ ସରକାର 30,000 କୋଟି ଟଙ୍କାର ସହାୟତା ଇଣ୍ଡିଆନ ଅଏଲ, ବିପିସିଏଲ ଏବଂ ଏଚପିସିଏଲ ସହିତ ତିନୋଟି ସରକାରୀ ତୈଳ କମ୍ପାନୀକୁ ଦେଇଛି, ଯାହା 2024-25 ପର୍ଯ୍ୟନ୍ତ ଅଧିକ ଆନ୍ତର୍ଜାତୀୟ ମୂଲ୍ୟରେ ଗ୍ରାହକଙ୍କୁ ଅଧିକ ବୋଝ ନ ଦେଇ ସୁଲଭ ମୂଲ୍ୟରେ ଏଲପିଜି ଯୋଗାଣ ସୁନିଶ୍ଚିତ କରିବ। ପରବର୍ତ୍ତୀ ଖବର, ଭିସୁଟର ଡ୍ରେସ୍ କୋଡ୍, ଛାତ୍ରୀଙ୍କୁ ଦୁପଟ୍ଟା ମନା। ବୁର୍ଲା ଭିସୁଟରେ ଛାତ୍ରଛାତ୍ରୀ ପିନ୍ଧିବେ ୟୁନିଫର୍ମ। ଛାତ୍ରଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ଓ ସାର୍ଟ ରହିବ। ଛାତ୍ରୀମାନେ ଫର୍ମାଲ ପ୍ୟାଣ୍ଟ ଓ ସାର୍ଟ କିମ୍ବା ସାଲୱାର କମିଜ ସହିତ ୱେଷ୍ଟକୋଟ୍ ବ୍ୟବସ୍ଥା କରାଯାଇଛି। ଏହାର ରଙ୍ଗ ନେଭି ବ୍ଲୁ ରହିବ। ତେବେ ସୁରକ୍ଷା ଦୃଷ୍ଟିରୁ ଛାତ୍ରୀଙ୍କୁ ଦୁପଟ୍ଟା ପରିଧାନକୁ ଅନୁମତି ଦିଆଯାଇ ନାହିଁ। ଯେହେତୁ ଇଞ୍ଜିନିୟରିଂ ଛାତ୍ରୀ ବିଭିନ୍ନ ୱାର୍କସପରେ ପ୍ରାକ୍ଟିକାଲ କରିଥାନ୍ତି, ତେଣୁ କୌଣସି ମେସିନ୍ ସଂସ୍ପର୍ଶରେ ଆସି ଦୁପଟ୍ଟା ଭିତରକୁ ପଶିଯିବାର ଆଶଙ୍କା ରହିଛି। ଏଭଳି ଅଘଟଣକୁ ଏଡ଼ାଇବା ପାଇଁ ଦୁପଟ୍ଟାକୁ ବାରଣ କରାଯାଇଛି ବୋଲି କହିଛନ୍ତି କର୍ତ୍ତୃପକ୍ଷ। ଡ୍ରେସ୍ କୋଡ୍ ଲାଗୁ ହେଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସମାନତା ରହିବା ସହିତ ପୋଷାକଗତ ପାର୍ଥକ୍ୟ ରହିବ ନାହିଁ। ଏଥିସହ ୟୁନିଫର୍ମ ଛାତ୍ରଛାତ୍ରୀଙ୍କ ମନରେ ଏକ ସକାରାତ୍ମକ ପ୍ରଭାବ ପକାଇବ, ପିଲାଙ୍କୁ ଅଧିକ ସ୍ମାର୍ଟ କରିବ ବୋଲି କହିଛନ୍ତି କୁଳପତି। ପରବର୍ତ୍ତୀ ଖବର, ଓଡ଼ିଶାରେ 18 ତାରିଖ ଯାଏ ପ୍ରବଳ ବର୍ଷା। ଏହି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗୁରୁବାରଠାରୁ ଆସନ୍ତା 18 ଅଗଷ୍ଟ 2025 ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପୂର୍ବାନୁମାନ କରିଛି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ଏହାର ମୁଖ୍ୟ କାରଣ। ଏହି ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ବଜ୍ରପାତର ଆଶଙ୍କା ରହିଛି। ଆଇଏମଡି ଅନୁସାରେ ଶୁକ୍ରବାର ରାୟଗଡ଼ା ଓ ଗଜପତି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ପ୍ରବଳ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଅନ୍ୟାନ୍ୟ ଜିଲ୍ଲା ଯଥା କୋରାପୁଟ, ମାଲକାନଗିରି, ନୟାଗଡ଼ ଓ କନ୍ଧମାଳରେ ମଧ୍ୟ ମଧ୍ୟମରୁ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଦେଶାତ୍ମକ ଭାବନାରେ ଭାଇଚାରାର ବାର୍ତ୍ତା। ହାତରେ ତ୍ରିରଙ୍ଗା ଧରି ଆଉ କିଛି ଘଣ୍ଟାର ଅପେକ୍ଷା, ଦେଶ ପାଳିବ 79ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଏହାର ଜୋରଦାର ପ୍ରଭାବ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଡକ୍ଟର ଭୀମରାଓ ଆମ୍ବେଦକର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ। ବିଦ୍ୟାଳୟର ଛାତ୍ରଛାତ୍ରୀ ବିରାଟ ଶୋଭାଯାତ୍ରାରେ ନିଜ ବିଦ୍ୟାଳୟରୁ ବାହାରି ଦାରିଙ୍ଗବାଡ଼ିର ବସଷ୍ଟାଣ୍ଡ ସମେତ ଚାରିଛକ ବଜାର, ତିନିଛକ ଆଦି ପୂରା ସହର ବୁଲି ହର ଘର ତ୍ରିରଙ୍ଗା ପାଇଁ ବାର୍ତ୍ତା ବାଣ୍ଟିଛନ୍ତି। ହାତରେ ତ୍ରିରଙ୍ଗା ପତାକା ଧରି ଦେଶାତ୍ମକ ଭାବନାରେ ଭାଇଚାରାର ସନ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଏବଂ ରାଜ୍ୟ ସଂସ୍କୃତି ବିଭାଗର ସହଯୋଗରେ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରତାପ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ଅଧ୍ୟାପିକା, ଅଧ୍ୟାପକମାନେ ଏହି ଶୋଭାଯାତ୍ରାରେ ବାହାରିଥିଲେ। 79ତମ ସ୍ୱାଧୀନତାର ଅମୃତ ମହୋତ୍ସବ ପାଇଁ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଥିବା ବିଦ୍ୟାଳୟର ଅଧ୍ୟକ୍ଷ ପ୍ରତାପ ବେହେରା କହିଛନ୍ତି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ପରେ ବି ଥମୁନି ବିତର୍କ। ଭୁବନେଶ୍ୱର ମେୟର କହିଲେ, କୁକୁର ସ୍ଥାନାନ୍ତରଣ ହେବେନି। ଦିଲ୍ଲୀ ଏନସିଆର ଅଞ୍ଚଳରୁ ବିଦା ହେବେ ସବୁ ବୁଲା କୁକୁର ନା ପୂର୍ବ ଭଳି ଜାତୀୟ ରାଜଧାନୀର ଜନବସତିରେ ମୁକ୍ତ ବିଚରଣର ମିଳିବ ଅଧିକାର? 2 ଦିନ ତଳେ ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ପରେ ଏବେ ଏହି ରାୟର ପୁନର୍ବିଚାର ପାଇଁ ରାଜି ହୋଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କ ଏହି ରାୟକୁ ବିଭିନ୍ନ ସ୍ତରରେ ନାପସନ୍ଦ ପରେ ଜଣେ ଆଇନଜୀବୀ ଏ ରାୟର ପୁନର୍ବିଚାର ପାଇଁ ପୁଣି ସୁପ୍ରିମକୋର୍ଟ ଯାଇଥିଲେ। ଆଉ 2024ରେ ସମାନ ପ୍ରସଙ୍ଗରେ ବୁଲା କୁକୁରଙ୍କ ପ୍ରତି ଦୟା ଦେଖାଇବାକୁ ସର୍ବୋଚ୍ଚ କୋର୍ଟ ଦେଇଥିବା ରାୟ କଥା ଉଲ୍ଲେଖ କରିଥିଲେ। ପରବର୍ତ୍ତୀ ଖବର, କିଏ ସଚିନଙ୍କ ଭାବି ପୁତ୍ରବଧୂ ସାନିଆ ଚାନ୍ଦୋକ? ପେଟ୍ ସ୍ପାର ପ୍ରତିଷ୍ଠାତା ଏବଂ କୋଟିପତି ପରିବାର ସହ ସମ୍ପର୍କ। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ପରିବାରରେ ଖୁବଶୀଘ୍ର ସାହାନାଇ ବାଜିବାକୁ ଯାଉଛି। ତାଙ୍କ ପୁଅ ଅର୍ଜୁନ ତେନ୍ଦୁଲକର ନିକଟରେ ତାଙ୍କର ଦୀର୍ଘଦିନର ବାନ୍ଧବୀ ସାନିଆ ଚାନ୍ଦୋକଙ୍କ ସହ ନିର୍ବନ୍ଧ କରିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ସମସ୍ତଙ୍କ ମନରେ ସାନିଆଙ୍କୁ ନେଇ ଉତ୍କଣ୍ଠା ବଢ଼ିଯାଇଛି। ସାନିଆ କେବଳ ଏକ କୋଟିପତି ପରିବାରର ନୁହନ୍ତି, ବରଂ ନିଜେ ମଧ୍ୟ ଜଣେ ସଫଳ ମହିଳା ଉଦ୍ୟୋଗୀ। ଅର୍ଜୁନ ତେନ୍ଦୁଲକର, ଯିଏକି ଜଣେ ବାମହାତୀ ଦ୍ରୁତ ବୋଲର ଏବଂ ଅଲରାଉଣ୍ଡର, ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଂଶ ଅଟନ୍ତି ଏବଂ ଘରୋଇ କ୍ରିକେଟରେ ଗୋଆ ପାଇଁ ଖେଳନ୍ତି। ଏହି ନିର୍ବନ୍ଧ ପରେ ତେନ୍ଦୁଲକର ଏବଂ ଘାଇ ପରିବାର ମଧ୍ୟରେ ଏକ ନୂଆ ସମ୍ପର୍କ ଯୋଡ଼ି ହୋଇଛି ଏବଂ ଖୁବଶୀଘ୍ର ଉଭୟ ବିବାହ ବନ୍ଧନରେ ଆବଦ୍ଧ ହେବେ ବୋଲି ଆଶା କରାଯାଉଛି।
ପରବର୍ତ୍ତୀ ଖବର, ବାର୍ଡ ଫ୍ଲୁ ଭୂତାଣୁର ମ୍ୟୁଟେସନ ମଣିଷ ପାଇଁ ବିପଦ ବୋଲି କହିଲେ ଆଇଆଇଏସ୍ସି। ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନ ଆଇଆଇଏସ୍ସିର ଗବେଷକମାନେ ଜାଣିବାକୁ ପାଇଛନ୍ତି ଯେ H5N1 bird flu ଭୂତାଣୁ ନିର୍ଦ୍ଦିଷ୍ଟ ମ୍ୟୁଟେସନ କାରଣରୁ ମଣିଷ ପାଇଁ ସମ୍ଭାବ୍ୟ ବିପଦ ହୋଇପାରେ। ଆଇଆଇଏସ୍ସିର ବାୟୋକେମିଷ୍ଟ୍ରି ବିଭାଗର ସହକାରୀ ପ୍ରଫେସର କେଶବର୍ଦ୍ଧନ ସାନୁଲାଙ୍କ ନେତୃତ୍ୱରେ ଗବେଷକମାନେ ଆବିଷ୍କାର କରିଛନ୍ତି ଯେ ବର୍ତ୍ତମାନ ପ୍ରସାରିତ 2344B ଭୂତାଣୁର ଜିନୋମରେ ନିର୍ଦ୍ଦିଷ୍ଟ ମ୍ୟୁଟେସନ ହୋଇଛି, ଯାହା ମାନବ ଦେହକୁ ନିଜର ବୃଦ୍ଧି ପାଇଁ ଅନୁକୂଳ କରିପାରେ। ପରବର୍ତ୍ତୀ ଖବର, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। ଆରବିଆଇ କହିଲା, ଏହି ତାରିଖ ସୁଦ୍ଧା ଯଦି ଆପଣଙ୍କର ଜନଧନ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ବର୍ତ୍ତମାନ ଘୋଷଣା କରିଛନ୍ତି ଯେ ଜନଧନ ଆକାଉଣ୍ଟଗୁଡ଼ିକୁ ଅପଡେଟ୍ କରିବା ପାଇଁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ପଞ୍ଚାୟତ ସ୍ତରରେ ସ୍ୱତନ୍ତ୍ର ଶିବିର ଆୟୋଜନ କରାଯିବ। ଏହି ଶିବିରଗୁଡ଼ିକରେ ଆକାଉଣ୍ଟଧାରୀମାନେ ସେମାନଙ୍କର ପୂର୍ଣ୍ଣ କେୱାଇସି କରାଇପାରିବେ, ଯାହାଦ୍ୱାରା ସରକାରୀ ଯୋଜନାର ଲାଭ ନେବାରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ଏହା ସହିତ ଆରବିଆଇ ବ୍ୟାଙ୍କ ଲକର ଏବଂ ଆକାଉଣ୍ଟ ସହିତ ଜଡ଼ିତ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବକ୍ସ ଅଫିସରେ ବଡ଼ ଲଢ଼େଇ, ୱାର୍ 2କୁ ଟକ୍କର ଦେବ ରଜନୀକାନ୍ତଙ୍କ ଫିଲ୍ମ କୁଲି। ବକ୍ସ ଅଫିସରେ ବଡ଼ ଲଢ଼େଇ। ପରଦାକୁ ଆସିଲା ବହୁ ଚର୍ଚ୍ଚିତ ଫିଲ୍ମ ୱାର୍ 2। ୟଶ ରାଜ ଫିଲ୍ମସ ପ୍ରଯୋଜନାରେ ଫିଲ୍ମରେ ଦେଖିବାକୁ ମିଳିଛି ଜବରଦସ୍ତ ଆକ୍ସନ। ହ୍ରିତିକ ରୋଶନ ଓ ସାଉଥ ସୁପରଷ୍ଟାର ଜୁନିୟର ଏନଟିଆରଙ୍କ ଲଢ଼େଇ ଦେଖିବାକୁ ଦର୍ଶକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଫିଲ୍ମରେ ହ୍ରିତିକଙ୍କ ବିପକ୍ଷରେ ଅଭିନେତ୍ରୀ କିଆରା ଆଡଭାନୀ ନଜର ଆସିଛନ୍ତି। ଏହି ଫିଲ୍ମର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି ଆୟନ ମୁଖାର୍ଜୀ। ଏହି ଫିଲ୍ମକୁ ଟକ୍କର ଦେବା ପାଇଁ ରିଲିଜ ହୋଇଛି ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ କୁଲି। ଫିଲ୍ମରେ ରଜନୀକାନ୍ତଙ୍କ ସମେତ ନାଗାର୍ଜୁନ, ସତ୍ୟରାଜଙ୍କ ସମେତ ଆମିର ଖାନ ମଧ୍ୟ ଏହି ସିନେମାରେ ନଜର ଆସିଛନ୍ତି। ଏହି ଦୁଇଟି ସିନେମାକୁ ନେଇ ବକ୍ସ ଅଫିସରେ ବଡ଼ ଲଢ଼େଇ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ବେଉଷଣ ବେଳେ ସାର ସଙ୍କଟ, ସେବା ସମବାୟ ସମିତିରେ ମିଳୁନି ସାର। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଏକ କୃଷି ପ୍ରଧାନ ଅଞ୍ଚଳ। ଅଞ୍ଚଳର ଅଧିକାଂଶ ଲୋକ ଧାନ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଏବେ ଧାନ ଚାଷ ପାଇଁ ଭଲ ସମୟ। ଭଲ ଅମଳ ଆଶାରେ ମାଟି ସହ ମାଟି ହୋଇ ଚାଷ କରୁଛନ୍ତି ଚାଷୀ। ହେଲେ ସେମାନଙ୍କ ପାଇଁ କଣ୍ଟା ହେଉଛି ସାର ସଙ୍କଟ। ସମବାୟ ସମିତିରେ ସାର ନାହିଁ। ତେଣୁ ଚାଷ ବୁଡ଼ିଯିବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ଚାଷୀ। ଧାନ ଚାଷ ପାଇଁ ଡିଏପି ଓ ପଟାସ ସାର ଲୋଡ଼ା। ସରକାରୀ ସ୍ତରରେ କିନ୍ତୁ ସୃଷ୍ଟି ହୋଇଛି ନିଅଣ୍ଟିଆ ସ୍ଥିତି। ପ୍ୟାକ୍ସରେ ସାର ମିଳୁନଥିବା ବେଳେ ବଜାରରୁ ଚଢ଼ା ଦରରେ ସାର କିଣି ଆର୍ଥିକ ଶୋଷଣର ଶିକାର ହେଉଛନ୍ତି ଚାଷୀ। ସାର ଯୋଗାଣରେ ସରକାରୀ ବିଫଳତାର ଫାଇଦା ଉଠାଉଛନ୍ତି ଲାଭଖୋର ବ୍ୟବସାୟୀ। ବସ୍ତା ପିଛା 500ରୁ 550ରେ ବିକ୍ରି କରୁଛନ୍ତି। ଆଉ ନିରୁପାୟ ଚାଷୀ ବାଧ୍ୟ ହୋଇ ସାର ବସ୍ତା ବଜାରରୁ କିଣି ଖର୍ଚ୍ଚାନ୍ତ ହୋଇଛନ୍ତି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କୁ ଭେଟି ନିଜ ସମସ୍ୟା ଜଣାଇଛନ୍ତି ଚାଷୀ। ପରବର୍ତ୍ତୀ ଖବର, ଏହି ଦିନ ପ୍ରକାଶ ପାଇବ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଫଳ। ଅଗଷ୍ଟ 16ରେ ମାଟ୍ରିକ ସପ୍ଲିମେଣ୍ଟାରୀ ଓ ଓପନ ସ୍କୁଲ ଦ୍ୱିତୀୟର ପରୀକ୍ଷା ଫଳ ପ୍ରକାଶିତ ହେବ। ଦିନ 12:30 ସମୟରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସ୍ଥିର ହୋଇଛି। ଜୁନ୍ 30 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ ସପ୍ଲିମେଣ୍ଟାରୀ ଓ ଓପନ ସ୍କୁଲ ପରୀକ୍ଷା ଜୁଲାଇ 10 ତାରିଖରେ ଶେଷ ହୋଇଥିଲା। ଜୁଲାଇ 14 ତାରିଖରୁ ଖାତା ଦେଖା ହୋଇ 20 ତାରିଖ ସୁଦ୍ଧା ଖାତା ଦେଖା ଶେଷ କରିବା ସହିତ 2 ସପ୍ତାହ ମଧ୍ୟରେ ରେଜଲ୍ଟ ପ୍ରୋସେସିଂ ହୋଇଥିଲା। ଚଳିତ ଥର ରାଜ୍ୟ ମୁକ୍ତ ବିଦ୍ୟାଳୟ ବା ଓପନ ସ୍କୁଲ ପରୀକ୍ଷା 103ଟି କେନ୍ଦ୍ରରେ 10,809 ଜଣ ପରୀକ୍ଷାର୍ଥୀ ଦେଇଛନ୍ତି। ସେହିପରି ହାଇସ୍କୁଲ ସପ୍ଲିମେଣ୍ଟାରୀ ପରୀକ୍ଷା 98ଟି ପରୀକ୍ଷା କେନ୍ଦ୍ରରେ 3232 ସପ୍ଲିମେଣ୍ଟାରୀ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ପରବର୍ତ୍ତୀ ଖବର, 15 ଅଗଷ୍ଟରୁ ଗ୍ରାହକଙ୍କୁ ଏସ୍ବିଆଇ ଦେବ ବଡ଼ ଝଟକା, ଆଇଏମ୍ପିଏସ୍ ଉପରେ ଲାଗିବ ଚାର୍ଜ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ଦେଶର ଏହି ସବୁଠାରୁ ବଡ଼ ସରକାରୀ bank IMPS, immediate payment service ମାଧ୍ୟମରେ ଅନଲାଇନ୍ ଟଙ୍କା ପଠାଇବା ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଏସ୍ବିଆଇ ଅଗଷ୍ଟ 15ରୁ ଅନଲାଇନ୍ ଆଇଏମ୍ପିଏସ୍ ଟ୍ରାନ୍ସଫର ଉପରେ ଚାର୍ଜ ପରିବର୍ତ୍ତନ କରିବାକୁ ଯାଉଛି। ଏହି ପରିବର୍ତ୍ତନ ଖୁଚୁରା ଗ୍ରାହକଙ୍କ ପାଇଁ ହେବ। ସେହି ସମୟରେ ଏହି ପରିବର୍ତ୍ତନଗୁଡ଼ିକ ସେପ୍ଟେମ୍ବର 8ରୁ କର୍ପୋରେଟ ଗ୍ରାହକଙ୍କ ପାଇଁ ଲାଗୁ ହେବ। ଏସ୍ବିଆଇର ଏହି ନିୟମ ପ୍ରାୟ 40 କୋଟି ଗ୍ରାହକଙ୍କୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, କେଉଁ ସହରରେ କେତେ ରହିଛି ସୁନା ଦର? ସୁନା ଦର କମ୍ ଥିବାବେଳେ ରୂପା ଦର ବୃଦ୍ଧି ହୋଇଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜି ସୁନା ଦର। ଆଜି ସୁନା ଦର କେତେ ରହିଛି? ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,01,350 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 92,900 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 92,900 ଟଙ୍କାକୁ ପହଞ୍ଚିଛି। ପରବର୍ତ୍ତୀ ଖବର, ଚାଷୀ ପାଇବେ 36,000 ଟଙ୍କା, କେମିତି କରିବେ ଆବେଦନ ଜାଣନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ହେଉଛି ଏକ କେନ୍ଦ୍ର ସରକାରୀ ପେନସନ ଯୋଜନା, ଯାହା କୃଷକମାନଙ୍କ ବୃଦ୍ଧାବସ୍ଥାରେ ଆର୍ଥିକ ସୁରକ୍ଷା ଦେବାକୁ ନିର୍ଦ୍ଧାରିତ। 18 ବର୍ଷରୁ 40 ବର୍ଷ ବୟସର ସ୍ମଲ୍ ଏବଂ ମାର୍ଜିନାଲ କୃଷକମାନେ ଏଥିରେ ଯୋଗ ଦେଇପାରିବେ ଏବଂ ପ୍ରତି ମାସ 55ରୁ 220 ଟଙ୍କା ପର୍ଯ୍ୟନ୍ତ ଯୋଗଦାନ କରିବାକୁ ପଡ଼ିବ, ଯାହାର ସମାନ ରାଶି ସରକାର ମଧ୍ୟ ଦେବେ। 60 ବର୍ଷ ବୟସ୍କ ପହଞ୍ଚିଲେ କୃଷକମାନେ ପ୍ରତିମାସ 3000 ଟଙ୍କା ପେନସନ, ବର୍ଷକୁ 36,000 ଟଙ୍କା ପାଇବେ, ଯାହା ତାଙ୍କ ବୃଦ୍ଧାବସ୍ଥାର ଆର୍ଥିକ ସହାୟତା ଭାବେ କାମ କରିବ। ଏହି ଯୋଜନାରେ ଯୋଗ ଦେବା ପାଇଁ କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭଭୋଗୀ ହେବା ଆବଶ୍ୟକ, ଯେଉଁଠାରେ ସେମାନେ ବର୍ଷକୁ 6000 ଟଙ୍କା ସହାୟତା ପାଆନ୍ତି। ଏହା ସହିତ ଯୋଜନାରେ ଯଦି କୃଷକଙ୍କ ମୃତ୍ୟୁ ହୋଇଯାଏ, ତେବେ ସ୍ୱାମୀ କିମ୍ବା ପତ୍ନୀ 50% ପେନସନ ପାଇବେ, ଯାହା ପରିବାରର ଆର୍ଥିକ ସୁରକ୍ଷାକୁ ଜାରି ରଖିବ। ପରବର୍ତ୍ତୀ ଖବର, ହଟି ଯାଇଛି କି ତାଲିକାରୁ ନାମ? ଏମିତି କରନ୍ତୁ ଆଡ୍, ମିଳିବ ମାଗଣା ରାସନ। ସରକାର ରାସନ କାର୍ଡ ଧାରକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରିଛନ୍ତି, ଯେଉଁମାନଙ୍କର କାର୍ଡ eKYC ନ କରିବା କାରଣରେ ବନ୍ଦ ହୋଇଥିଲା। ଏହି ନୂତନ ବ୍ୟବସ୍ଥା ଅନୁଯାୟୀ ସେମାନେ 15 ଦିନ ମଧ୍ୟରେ ସମୀପବର୍ତ୍ତୀ ରାସନ ଦୋକାନ କିମ୍ବା POS ମେସିନରେ ଯାଇ ଆଧାର ସିଡିଂ ଓ eKYC ପ୍ରକ୍ରିୟା ପୂର୍ଣ୍ଣ କରି 31 ଅଗଷ୍ଟ 2025 ପୂର୍ବରୁ ତାଙ୍କର କାର୍ଡକୁ ପୁନର୍ଜୀବିତ କରିପାରିବେ। ଏହି ପ୍ରକ୍ରିୟା ସଫଳ ହେଲେ ସେମାନେ ପୁଣି ନିୟମିତ ରାସନ ସହିତ LPG ସବସିଡିର ଲାଭ ମଧ୍ୟ ପାଇପାରିବେ, ଯାହା ଆବଶ୍ୟକୀୟ ସୁବିଧାକୁ ନିରବଚ୍ଛିନ୍ନ କରିବ। ପରବର୍ତ୍ତୀ ଖବର, ଭାରତର କଡ଼ା ଚେତାବନୀ, ପାକିସ୍ତାନର ଯେକୌଣସି ଅଭିସନ୍ଧିର ହେବ ଗୁରୁତର ପରିଣାମ। ଭାରତ ପାକିସ୍ତାନ ସେନା ମୁଖ୍ୟ ଜେନେରାଲ ଆସିମ ମୁନିରଙ୍କ ଭାରତ ବିରୋଧୀ ବୟାନକୁ ତୀବ୍ର ନିନ୍ଦା କରିଛି। କେନ୍ଦ୍ର ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସୱାଲ କହିଛନ୍ତି, ପାକିସ୍ତାନୀ ନେତୃତ୍ୱରୁ ଭାରତ ବିରୋଧୀ ବେପରୁଆ, ଯୁଦ୍ଧ ଉସକାଇବା ଓ ଘୃଣାଜନକ ମନ୍ତବ୍ୟର ଏକ ନିରନ୍ତର ଧାରା ଦେଖାଯାଉଛି। ନିଜର ବିଫଳତା ଲୁଚାଇବା ପାଇଁ ଏହା ପାକିସ୍ତାନର ଏକ ଜଣାଶୁଣା କୌଶଳ। ସେ ଚେତାବନୀ ଦେଇଛନ୍ତି ଯେ ଯେକୌଣସି ଅଭିସନ୍ଧିରେ ଗୁରୁତର ପରିଣାମ ଭୋଗିବାକୁ ପଡ଼ିବ, ଯେପରି ନିକଟରେ ଦେଖାଯାଇଥିଲା। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପିଏମ୍ କିଷାନ ଯୋଜନାର 20ତମ କିସ୍ତି ଅଧୀନରେ ଦେଶର ପ୍ରାୟ 9.7 କୋଟି ଚାଷୀଙ୍କ ଆକାଉଣ୍ଟରେ ପ୍ରତ୍ୟେକଙ୍କୁ 2000 କରି ଟଙ୍କା ଜମା କରିଛନ୍ତି, ଯାହାର ଫଳରେ ଗ୍ରାମୀଣ ଅର୍ଥନୀତିରେ କିଛି ସ୍ୱାସ୍ଥ୍ୟକର ପ୍ରଭାବ ପଡ଼ିଛି। ଯଦିଓ କିଛି ଚାଷୀଙ୍କ ଟଙ୍କା ବିଭିନ୍ନ ପ୍ରଶାସନିକ କାରଣରେ ଅଟକି ରହିଛି, ସେମାନଙ୍କୁ eKYC ସହିତ ଆବଶ୍ୟକ ଡକ୍ୟୁମେଣ୍ଟ ସତ୍ୟାପନ କରିବାକୁ ପରାମର୍ଶ ଦିଆଯାଇଛି, କାରଣ eKYC ବିନା ଟଙ୍କା ମୁକ୍ତି ହେବ ନାହିଁ। ଏବେ ସମସ୍ତଙ୍କ ଦୃଷ୍ଟି 21ତମ କିସ୍ତି ଉପରେ, ଯାହା ଅକ୍ଟୋବର ଶେଷ ସପ୍ତାହରେ ଆସିପାରେ ବୋଲି ଆଶା। ଯଦିଓ ଏପର୍ଯ୍ୟନ୍ତ ଆଧିକାରିକ ତାରିଖ ଘୋଷିତ ହୋଇନାହିଁ। ଏହା ସହିତ କିଛି ଚାଷୀଙ୍କ ମଧ୍ୟରେ ଏହି ଆଲୋଚନା ଚାଲିଛି ଯେ ଅଷ୍ଟମ ବେତନ କମିଶନ ଭଳି ସରକାର ଚାଷୀଙ୍କୁ ମିଳୁଥିବା ବାର୍ଷିକ 6000 ରାଶିକୁ ଦୁଇଗୁଣ କରିପାରନ୍ତି, ଯଦିଓ ସରକାରଙ୍କ ପକ୍ଷରୁ ଏହା ସମ୍ବନ୍ଧୀୟ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ।